ଆଜି ହେଉଛି 30 ଜାନୁଆରୀ, ଶହୀଦ ଦିବସ। ଆଜି ହେଉଛି ଏମିତି ଏକ ଦିନ, ଆମ ଆଖି ତ ଲୁହରେ ଭିଜି ଯାଉଛି, ହେଲେ ଆମ ମଥାକୁ ଆକାଶଠୁ ବି ଉଚ୍ଚା କରିଦିଏ। ଲୋକେ କହୁଛନ୍ତି କି ଦେବଦୂତ ତ ଆକାଶରେ ରୁହନ୍ତି, ହେଲେ ମୁଁ କହୁଛି ଦେବଦୂତ କେବଳ ଆକାଶରେ ରୁହନ୍ତିନି, ଏ ମାଟିରେ ମଧ୍ୟ ରୁହନ୍ତି, ଯାହାକୁ ଆମେ ଯବାନ କହୁ। ଆଜି ଏଇ ଭିଡ଼ିଓଟି ମୋର ସେଇ ଯବାନମାନଙ୍କ ପାଇଁ, ଯିଏ ଦିନର ଉତ୍ତପ୍ତ ଟାଣ ଖରାରେ ହେଉ କିମ୍ବା ରାତିର ଘନ ଅନ୍ଧକାର ହେଉ, ଯେବେ ଦେଶ ଉପରେ ସଙ୍କଟ ଆସେ, ସେ ନିଜ ଜୀବନକୁ ବାଜି ଲଗେଇ ଦିଏ। ମୋ ହୃଦୟରୁ ନମସ୍କାର ସେହି ସମସ୍ତ ଯୋଦ୍ଧାଙ୍କୁ, ଯେଉଁମାନେ ସୁଯୋଗ ମିଳିଲେ ତାଙ୍କର ସବୁକିଛି ଆମକୁ ସମର୍ପି ଦିଅନ୍ତି। କେବେ କେବେ ବାସୁଥିବା ଗଜରାର ସୁଗନ୍ଧକୁ ଛାଡ଼ି ଦେଇ ଆସିଛି, କେବେ କେବେ କୁନି ପିଲାଠୁ ବାପା ଡାକ ନ ଶୁଣି ଛାଡ଼ି ଦେଇ ଆସିଛି, କେବଳ ଏ ଧରିତ୍ରୀ ମାଆକୁ ତା ହୃଦୟରେ ଲଗାଇବା ପାଇଁ। ଗୋଟିଏ ମାଆର ଝୁରୁଥିବା କୋଳକୁ ଛାଡ଼ି ଦେଇ ଆସିଛି ସେ ପାଗଳଟା। ବତନ ସହିତ ମହବ୍ବତ କେମିତି ନିଭାଯାଏ, ଏ ଯବାନଠୁ ଶିଖିବ। ମହବ୍ବତ ନାଁରେ ନିଜ ଜୀବନକୁ ଜଳାଞ୍ଜଳି ଦେଇଦିଏ। ସେଥିପାଇଁ ତ ତା ଶବ ଜଳୁଥିବା ନିଆଁ ନୁହେଁ, ଅମର ଦୀପ ପାଲଟିଯାଏ। ଯିଏ ନିଜ ଜୀବନ ବାଜି ଲଗାଏ ଏ ବତନ ପାଇଁ, ତାକୁ ଯବାନ କୁହାଯାଏ। ଆଜି ସେଇ ବୀର ଯବାନଙ୍କ ଚରଣରେ ମୋର ଶ୍ରଦ୍ଧାଞ୍ଜଳି, ଯିଏ ନିଜର ପତ୍ନୀ ସହ ଅଗ୍ନି ଚାରିପଟେ ସାତ ଘେରା ବୁଲି ସାତ ଜନ୍ମର ଶପଥ ନେଇ ଆସିଛି। କିନ୍ତୁ ଦୁଃଖ ଏତିକି କି ସାତ ଜନ୍ମ ତ ଛାଡ଼, 7 ଦିନ ବି ହେଇନି, ଏ ଭାରତ ମାର ରକ୍ଷା ପାଇଁ ହୃଦୟରେ ଦୁଃଖକୁ ଲୁଚେଇ, ମୁହଁରେ ହସ ଫୁଟାଇ, ହାତରେ ବନ୍ଧୁକ ଧରି ବାହାରି ପଡ଼ିଛି। ଆଉ ଗଲାବେଳେ କହିକି ଆସେ, ମୁଁ ଆସିବି, ମୁଁ ନିଶ୍ଚୟ ଶୀଘ୍ର ଆସିବି, ଏ ତ୍ରିରଙ୍ଗାକୁ ଉଡ଼େଇ କିମ୍ବା ନିଜକୁ ଏ ତ୍ରିରଙ୍ଗାରେ ଘୋଡ଼େଇ। ହାତର ମେହେନ୍ଦି ତ ତାର ଛାଡ଼ି ନଥିଲା। ପତ୍ନୀ ଥିଲା ସେ ପାଗଳା ବୀର ଯବାନର, ସେଥିପାଇଁ ତ ଆଖିରୁ ତାର ଗୋଟେ ବୁନ୍ଦା ଲୁହ ବି ଝରି ନଥିଲା। ସେଥିପାଇଁ ତ କହନ୍ତି, ତୁମକୁ ଦେଖିଲେ ରକ୍ତ ଫୁଟେ ଟକମକ, ଦେଶର ଯବାନ ତୁମେ ମାଟିର ମହକ। ଦେଶର ସୁରକ୍ଷା ପାଇଁ ଜୀବନକୁ ଦେଇ ଶୋଇଯାଅ ଚିର ନିଦ୍ରା ଗୁଳି ଖାଇ ଖାଇ, ଶୋଇଯାଅ ଚିର ନିଦ୍ରା ଗୁଳି ଖାଇ ଖାଇ। ତୁମ ଦାନ ତଳେ ସବୁ ଦାନ ଧର୍ମ କଥା, ମାଟିକୁ କିଏ ସ୍ପର୍ଶ କଲେ ତୁମ ହୃଦୟ ବ୍ୟଥା। ମା ମାଟି ଗାଁ ସାଥୀ ସବୁ ଛାଡ଼ି ଦେଇ ଦେଶ ମାତୃକା ପାଇଁକି କରୁଥା ଲଢ଼େଇ। କି ବରଷା ଖରା ଆଉ କି ଦିନ କି ରାତି, ଜଗିଛୁ ଜଗିଥିବୁ ତୁ ପତେଇ ତୋ ଛାତି। ତୋ ପରିକେ ମୋ ଦେଶକୁ ଭଲ ପାଇ ନାହିଁ, ଦେଶର ଯବାନ ବୀର ଥିବୁ ଆମ ପାଇଁ। କିଏ କହେ ଭଗବାନ ମନ୍ଦିରରେ ଅଛି, ମୁଁ ଜାଣିଛି ଠାକୁର ମୋ ସୀମାକୁ ଜଗିଛି, ମୁଁ ଜାଣିଛି ଠାକୁର ମୋ ସୀମାକୁ ଜଗିଛି। ଜୟ ହିନ୍ଦ, ଜୟ ଭାରତ।